ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବାହାଘର ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବହୁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, କାରଣ ବହୁତ ଥର ଛୋଟ ଛୋଟ ଭୁଲ ଭୟାନକ ରୂପ ନେଇଥାଏ ଏବଂ ପବିତ୍ର ସମ୍ପର୍କରେ ରାଗ ଅଭିମାନ ଆରମ୍ଭ ହୋଇଯାଏ। ଆପଣ ସବୁବେଳେ ଦେଖିଥିବେ, ବହୁତ ସବୁ ଝିଅ ବାହାଘର ପରେ ନିଜ ସ୍ୱାମୀ ସହ ଆଡ଼ଜଷ୍ଟ କରିପାରନ୍ତି ନାହିଁ ଏବଂ ନିଜ ସ୍ୱାମୀକୁ ଇଗ୍ନୋର କରି ପରପୁରୁଷ ସହ ସମ୍ପର୍କ ରଖନ୍ତି। ଏଥିରେ କେବଳ ଝିଅମାନେ ନୁହେଁ, ବରଂ ପୁଅମାନେ ବି ଦାୟୀ ଅଟନ୍ତି। ଏଥିପାଇଁ ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଛାଡ଼ି ପରପୁରୁଷ ଆଡ଼କୁ ଆକର୍ଷିତ ହେଉଅଛନ୍ତି, ତେବେ ଏଥିରେ କେଉଁଠି ନା କେଉଁଠି ଆପଣଙ୍କର ଦୋଷ ଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ମୋର ଏହି ଭିଡ଼ିଓ ମାଧ୍ୟମରେ ଏମିତି ତିନୋଟି ଟିପ୍ ଦେବି, ଯାହା ଆପଣ କରିବା ଦ୍ୱାରା ଆପଣଙ୍କ ସ୍ତ୍ରୀ ଆପଣଙ୍କ ପ୍ରେମରେ ପାଗଳ ହେବ। ଏଥିପାଇଁ ବାସ୍ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ଏହି ତିନୋଟି କାମ କରିବାକୁ ପଡ଼ିବ। ଆଜିର ବିଷୟବସ୍ତୁଟି ହେଲା, ଶୋଇବା ପୂର୍ବରୁ ସ୍ତ୍ରୀ ସହ ନିହାତି କରନ୍ତୁ ଏହି ତିନୋଟି କାମ, ସ୍ତ୍ରୀ କେବେ ଧୋକା ଦେବନି। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମେ ଆସିବ ରୋମାଣ୍ଟିକ କଥା। ଯଦି ଆପଣ ଆପଣଙ୍କ ବିବାହିତ ଜୀବନରେ ଖୁସିର ମିଠା ବନି ରହିବାକୁ ଚାହୁଁଅଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଲାଇଫରେ ଅଳ୍ପ ରୋମାନ୍ସର ତଡ଼କା ଲଗାଇବାକୁ ପଡ଼ିବ, କାରଣ ରୋମାନ୍ସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତାକୁ ଶେଷ କରିଥାଏ। ଯଦି ଆପଣ ଦିନସାରା କାମରେ ବ୍ୟସ୍ତ ରହୁଅଛନ୍ତି, ତେବେ ରାତିରେ ଶୋଇବା ପୂର୍ବରୁ ବେଡରୁମରେ ସ୍ତ୍ରୀ ସହ କିଛି ମିଠା ଏବଂ ପ୍ରେମଭରା କଥା ହୁଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍ତ୍ରୀ ଆପଣଙ୍କ ବ୍ୟତୀତ ଅନ୍ୟ କେହି ପୁରୁଷଙ୍କ ବିଷୟରେ ଭାବିବ ନାହିଁ। ଦ୍ୱିତୀୟରେ କରନ୍ତୁ ପ୍ରଶଂସା। ସବୁ ଝିଅଙ୍କୁ ନିଜ ପ୍ରଶଂସା ଶୁଣିବା ବହୁତ ଭଲ ଲାଗେ ଏବଂ ଏମିତିରେ ଆପଣ ବି ଶୋଇବା ପୂର୍ବରୁ ନିଜ ସ୍ତ୍ରୀର ଭୁରି ଭୁରି ପ୍ରଶଂସା କରନ୍ତୁ, ତେବେ ସେ ଖୁସି ହୋଇଯିବ ଏବଂ ଆପଣ ତା ପାଇଁ ବହୁତ ସ୍ପେଶାଲ ହୋଇଯିବେ। ତୃତୀୟ ଏବଂ ଶେଷରେ ଆସିବ କୁଣ୍ଢେଇ ଶୁଅନ୍ତୁ। ଯଦି ଆପଣ ଶୋଇବା ପୂର୍ବରୁ ନିଜ ସ୍ତ୍ରୀକୁ କୁଣ୍ଢେଇ ଧରି ଶୋଇବେ, ତେବେ ସେ ତାହାର ଦିନଯାକର କଷ୍ଟ ଓ ଟେନସନ୍ ଭୁଲିକରି ଆପଣଙ୍କ ପ୍ରେମରେ ହଜିଯିବ। ଏହାଦ୍ୱାରା ଆପଣ ନିଜ ସ୍ତ୍ରୀ ସହ ଭାବନାତ୍ମକ କନେକ୍ସନରେ ଯୋଡ଼ିଯିବେ ଏବଂ ଆପଣଙ୍କ ପତ୍ନୀ ଆପଣଙ୍କଠୁ କେବେ ଦୂରେଇ ଯିବନି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶୋଇବା ପୂର୍ବରୁ ସ୍ତ୍ରୀ ସହ ନିହାତି କରନ୍ତୁ ଏହି ତିନୋଟି କାମ, ସ୍ତ୍ରୀ କେବେ ଧୋକା ଦେବନି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।